ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜେସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସାଇନ୍ସ ପିଲାମାନଙ୍କର ଜୁଲୋଜିର ପିଲାମାନେ ସିଲେକ୍ସନ୍ ପ୍ରଶ୍ନ, ବୁଝିହେଲା ତ? ଜୁଲୋଜିର ସିଲେକ୍ସନ୍ ପ୍ରଶ୍ନ 2026 ବୋର୍ଡ଼ ପରୀକ୍ଷା ପାଇଁ, ବୁଝିହେଲା ତ? ପୂର୍ବ ଭିଡ଼ିଓରେ ପିଲାମାନେ ବଟାନୀର ସିଲେକ୍ସନ୍ ପ୍ରଶ୍ନ ମୁଁ ଦେଇଦେଇଛି ପିଲାମାନେ। ଯେଉଁ ପିଲାମାନେ ଦେଖିନାହାନ୍ତି ତ କାଇଣ୍ଡଲି ପ୍ଲେଲିଷ୍ଟକୁ ଯାଇକି ବଟାନୀର ସିଲେକ୍ସନ୍ ପ୍ରଶ୍ନ ଦେଖିଦିଅନ୍ତୁ, କାହିଁକିନା ମାତ୍ର 6ଟି ପ୍ରଶ୍ନ ପିଲାମାନେ ଦେଇଛି, ଯେଉଁ 6ଟି ପ୍ରଶ୍ନ କି ତୁମମାନଙ୍କର ଏକ୍ଜାମ୍ରେ 100% ଆସିବ, ବୁଝିହେଲା ତ? ତ ଆଜି ଜୁଲୋଜିର ସିଲେକ୍ସନ୍ ପ୍ରଶ୍ନ ଦେଖିବା। ତ ଜୁଲୋଜିର ପିଲାମାନେ ମାତ୍ର 10ଟି ପ୍ରଶ୍ନ, ବୁଝିହେଲା ତ? ମାତ୍ର 10ଟି ପ୍ରଶ୍ନକୁ ଯଦି ତୁମମାନେ ଭଲ ଭାବରେ ପଢ଼ିଦେବ, ଦେନ୍ ଏକ୍ଜାମ୍କୁ ତୁମମାନଙ୍କର ଆଉ କିଛି ବି ଡର ରହିବ ନାହିଁ, ବୁଝିହେଲା ତ? ମାତ୍ର 10ଟି ପ୍ରଶ୍ନକୁ ଯଦି ଭଲ ଭାବରେ ତୁମମାନେ କମ୍ପ୍ଲିଟ୍ କରିଦେବ, ତ ଏକ୍ଜାମ୍ରେ ଯେଉଁ ବି ପ୍ରଶ୍ନ ଆସୁ ଏବଂ ୟାରି ଭିତରୁ ତ ପ୍ରଶ୍ନ ଆସିବ ତୁମମାନଙ୍କର, ତ ତୁମମାନେ ଆରାମସେ ବା ଇଜିଲି ତୁମମାନେ କ'ଣ କରିବ, ଆଟେଣ୍ଡ କରିପାରିବ ଏକ୍ଜାମ୍ରେ, ବୁଝିହେଲା ତ? ଚାଲନ୍ତୁ ବେଶୀ ନ ଡରିକି ଆମେ ଆଲୋଚନା କରିବା। ଏବଂ ଆର୍ଟ୍ସ ପିଲାମାନଙ୍କୁ ମୋର ଗୋଟିଏ ଅନୁରୋଧ ପିଲାମାନେ, +2 ଯେଉଁ ଆର୍ଟ୍ସ ପିଲାମାନଙ୍କୁ, ତ ତୁମମାନଙ୍କର ସାଇନ୍ସ ସାଙ୍ଗମାନଙ୍କୁ ଚ୍ୟାନେଲକୁ ସେୟାର କରିଦିଅନ୍ତୁ ଏବଂ ଏ ଭିଡ଼ିଓକୁ ପିଲାମାନେ ସେୟାର କରିଦିଅନ୍ତୁ ସାଇନ୍ସର ଫ୍ରେଣ୍ଡମାନଙ୍କୁ, ବୁଝିହେଲା ତ? ତ ସାଇନ୍ସର ସାଙ୍ଗମାନେ ଯେଉଁ ଅଛନ୍ତି ପିଲାମାନେ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ସେମାନେ ମଧ୍ୟ ଉପକୃତ ହୋଇପାରିବେ ପିଲାମାନେ। ତାଙ୍କ ପାଇଁ ମଧ୍ୟ ବହୁତ କଷ୍ଟରେ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ରେଡ଼ି କରାଯାଇଛି, ବୁଝିହେଲା ତ? ଏବଂ ସାଂସ୍କ୍ରିଟର ପିଲାମାନେ ସିଲେକ୍ସନ୍ ପ୍ରଶ୍ନ ଦେବା, ଅପସନାଲ୍ ସାଂସ୍କ୍ରିଟ ଏବଂ ଜୋଗ୍ରାଫିର ଦେଇଦେବି ମୁଁ ସିଲେକ୍ସନ୍ ପ୍ରଶ୍ନ। ଆଉ କିଛି ଦିନ ପିଲାମାନେ ୱେଟ୍ କର, ତୁମମାନଙ୍କ ପାଇଁ ସିଲେକ୍ସନ୍ ପ୍ରଶ୍ନ ଆସିଯିବ, ବୁଝିହେଲା ତ? ତ ପ୍ରଥମ ପ୍ରଶ୍ନ ରହିଛି ପିଲାମାନେ, ଯଦି ଚ୍ୟାନେଲକୁ ପିଲାମାନେ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଗକୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର ମଧ୍ୟ ସିଲେକ୍ସନ୍ ଦିଆଯିବ, ବୁଝିହେଲା ତ? IT ମଧ୍ୟ ଦିଆଯିବ ପିଲାମାନେ ସିଲେକ୍ସନ୍ ପ୍ରଶ୍ନ। ତ ଜମାରୁ ୱରିଡ୍ ହୁଅ ନାହିଁ ପିଲାମାନେ, ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ବୁଝିହେଲା ତ? ପ୍ରଥମ ପ୍ରଶ୍ନ ରହିଛି ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍, ବୁଝିହେଲା ତ? ପ୍ରଥମ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ତ ନେକ୍ସଟ ପ୍ରଶ୍ନ ରହିଛି ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍, ବୁଝିହେଲା ତ? ତ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଏ ବର୍ଷ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ, ମେଲ୍ ଏବଂ ଫିମେଲ୍, ବୁଝିହେଲା ତ? ତ ନେକ୍ସଟ ପ୍ରଶ୍ନ ସେକ୍ସ ଲିଙ୍କଡ ଇନହେରିଟାନ୍ସ, ବୁଝିହେଲା ତ? ସେକ୍ସ ଲିଙ୍କଡ ଇନହେରିଟାନ୍ସ ଏ ପ୍ରଶ୍ନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଚତୁର୍ଥ ପ୍ରଶ୍ନ ରହିଛି ଇଭିଡେନ୍ସ ଅର୍ ଇଭାଲ୍ୟୁସନ୍, ବୁଝିହେଲା ତ? ଇଭିଡେନ୍ସ ଅର୍ ଇଭାଲ୍ୟୁସନ୍। ତ ପିଲାମାନେ ଏ ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ବୁଝିହେଲା ତ? ସାର୍ଙ୍କ ପାଖରୁ ଯେଉଁ ପିଲାମାନେ ସିଲେକ୍ସନ୍ ପ୍ରଶ୍ନ ତୁମମାନଙ୍କ ପାଇଁ ରେଡ଼ି କରିଛି, ବିଗତ 15 ବର୍ଷର ତାଙ୍କର ଏକ୍ସପେରିଏନ୍ସ ଏବଂ ପ୍ରତିବର୍ଷ ସିଲେକ୍ସନ୍ ପ୍ରଶ୍ନ ଦେଇଥାନ୍ତି ଏବଂ ତାଙ୍କର ସିଲେକ୍ସନ୍ ପ୍ରଶ୍ନ ପିଲାମାନେ 100% ଆସିଥାଏ ପରୀକ୍ଷାରେ, ବୁଝିହେଲା ତ? ଏ ଗ୍ୟାରେଣ୍ଟି ପୁରାପୁରି 100% ଆସିବ, କାହିଁକିନା ସେ ପୂର୍ବ ବର୍ଷର ପ୍ରଶ୍ନପତ୍ରକୁ ଆନାଲିସିସ୍ କରିକି ତୁମମାନଙ୍କ ପାଇଁ ସିଲେକ୍ସନ୍ ପ୍ରଶ୍ନ ରେଡ଼ି କରାଯାଇଛି, ବୁଝିହେଲା ତ? ତ ନେକ୍ସଟ ରହିଛି ଡାରୱିନିଜିମ୍, ବୁଝିହେଲା ତ? ଡାରୱିନିଜିମ୍ର ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ମ୍ୟାଲେରିଆ, ଡାରୱିନିଜିମ୍, ତାପରେ ମ୍ୟାଲେରିଆ। ତାପରେ ନେକ୍ସଟ ପ୍ରଶ୍ନ DNA technology, ବୁଝିହେଲା ତ? DNA technology, ବୁଝିହେଲା ତ? ଏଇଟା ପିଲାମାନେ RDNA, ବୁଝିହେଲା ତ? RDNA technology ଲେଖିବାରେ ପିଲାମାନେ ମିଷ୍ଟେକ୍ ହେଇଯାଇଛି। ତ RDNA technology ତୁମମାନେ ଆଲୋଚନା କରିବ। ତ importance and loss of biodiversity ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଜମାରୁ ୟାକୁ ସ୍କିପ୍ କର ନାହିଁ, ବର୍ତ୍ତମାନରୁ ପଢ଼ି ଚାଲନ୍ତୁ, ବୁଝିହେଲା ତ? କାହିଁକି ନା ଏକ୍ଜାମ୍ ବହୁତ ଶୀଘ୍ର ତୁମମାନଙ୍କର ଫେବୃଆରୀ 18ରେ ଅଲରେଡ଼ି +2 ବୋର୍ଡ଼ ପରୀକ୍ଷା ଷ୍ଟାର୍ଟ ହେବ, ତେଣୁ ଆଉ ସମୟ ନାହିଁ ପିଲାମାନେ, ୟାକୁ ମନ ଧ୍ୟାନ ଦେଇ ପଢ଼ି ଚାଲନ୍ତୁ, ଜମାରୁ ସ୍କିପ୍ କର ନାହିଁ ଏ ପ୍ରଶ୍ନ ଗୁଡ଼ିକ। ତ importance and loss of biodiversity. Then next ପ୍ରଶ୍ନ ରହିଛି କନଜରଭେସନ୍ ଅଫ୍ ବାୟୋଡାଇଭର୍ସିଟି, କନଜରଭେସନ୍ ଉପରେ ଅଛି ପିଲାମାନେ, ଜୈବ ବିବିଧତା, ବାୟୋଡାଇଭର୍ସିଟି। ଦେନ୍ ନେକ୍ସଟ ପ୍ରଶ୍ନ ଗ୍ୟାମିଟୋଜେନିସିସ୍, ବୁଝିହେଲା ତ? ଗ୍ୟାମିଟୋଜେନିସିସ୍ ତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ମାତ୍ର ତୁମମାନଙ୍କୁ କେତେଟି ପ୍ରଶ୍ନ ଦେଲେ? 1 2 3 4 5 6 7 8 9 10, 10ଟି ପ୍ରଶ୍ନ ପିଲାମାନେ, ବୁଝିହେଲା ତ? 10ଟି ପ୍ରଶ୍ନକୁ ଯଦି ତୁମମାନେ ଭଲ ଭାବରେ ପଢ଼ିଦେବ ତ ଆଉ କିଛି ବି ଅସୁବିଧା ହେବ ନାହିଁ ତୁମମାନଙ୍କର ପରୀକ୍ଷାରେ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଆସୁଛି, ବୁଝିହେଲା ତ? ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଆସୁଛି ସବୁ ପ୍ରଶ୍ନ ତୁମମାନେ ଆଟେଣ୍ଡ କରିକି ଆସିବ, ଗୋଟେ ବି ଲଙ୍ଗ କ୍ୱେଶ୍ଚନ୍ ତୁମମାନେ ଛାଡ଼ିକି ଆସିବ ନାହିଁ ଯଦି 10ଟି ପ୍ରଶ୍ନକୁ ଭଲ ଭାବରେ ପଢ଼ିଦେଲ, ବୁଝିହେଲା ତ? ତ 10ଟି ପ୍ରଶ୍ନକୁ ପିଲାମାନେ ଭଲ ଭାବରେ ପଢ଼ି ଦିଅନ୍ତୁ, ପୁରାପୁରି ଚିନ୍ତା ମୁକ୍ତ ରୁହନ୍ତୁ ପିଲାମାନେ, 100% ପରୀକ୍ଷାରେ ଆସିବ।
ତ ଆଜି ପାଇଁ ପିଲାମାନେ ଏତିକି। ଜୁଲୋଜିର ଆମେ ସିଲେକ୍ସନ୍ ପ୍ରୋଭାଇଡ଼ କରିଦେଲେ। ଦେନ୍ ନେକ୍ସଟ ଭିଡ଼ିଓରେ କେମିଷ୍ଟ୍ରି, ଫିଜିକ୍ସର ମଧ୍ୟ ସିଲେକ୍ସନ୍ ଆଣିବା। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ପିଲାମାନେ। ବହୁତ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ମଧ୍ୟ ଆସିବ ଏଇ ଚ୍ୟାନେଲରେ। ତ ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ, thank you.